ପ୍ୟାକିଂ ହେବ ସାଙ୍ଗମାନେ, ଆମେ ଯିବୁ ଟ୍ରିପ୍ରେ ଆଉ ବୁଲାବୁଲି କରିବାକୁ ଯିବୁ। ତ ଭୋରୁ ବାହାରିବୁ 4ଟା ରାତିରୁ। ତ ସବୁ ହବି ଟିକେ ଟିକେ ସ୍ନାକ୍ସ ନେଇକି ଆସୁଛନ୍ତି ବାଟରେ ସବୁ ଚରିବା ପାଇଁ। ଆଉ ତିନିଟା ଆମେ ଚରୁ, ବାପା ପିଲା ମା। ଆଉ ଏତିକି ଜିନିଷ ପ୍ୟାକ୍ ହେବ। ଇଏ ଚେନ୍ ନାହିଁ ତ ଅସୁବିଧା।
ହଁ, କିଏ ନେଇଯିବ?
କିଏ ନବ? ଏତେ ବଡ଼ଟା ତ ନେବା।
ସିଧା ଯୋଉଟା ଦରକାର ଗୋଟେ ଖରାପ।
ପ୍ୟାକ୍ କରିଦେବା ହେଲା, ବାନାନା ଫାନାନା ରହିବ ମଧ୍ୟ ନାଇଁ କି?
ଆମକୁ ସବୁ ଅନେଇ।
ଏରା ଗୋଟେ ଦିନ ପାଇଁ ଆଇଛନ୍ତି, ଆରେ ଲଞ୍ଚ ବ୍ରେକଫାଷ୍ଟ ଡିନର ତ ଖାଇ ଏତିକି ଆଉ ତ କେତେବେଳେ ଚରିବେ ବୋଲି ନାଇଁ। ସବୁ ଯାକ ନେବନି, ଏ ଚୁଡ଼ା ମିକ୍ସଚର ଏରା ନେବନି, ଏରା ଦରକାର ନାହିଁ, ଏରା ରଖିଦା। କୁରକୁରେ ବାବୁ ପାଇଁ ଦେଇଦିଅ। ଏ ପ୍ୟାକିଂ ଚାଲିଛି ସାଙ୍ଗମାନେ, ସବୁ ସ୍ନାକ୍ସ ପ୍ୟାକିଂ। ତାପରେ ତ ଅଳ୍ପ ଅଳ୍ପ ଡ୍ରେସ୍ ଖାଲି ଗୋଟେ ଗୋଟେ ହଳ ଏକ୍ସଟ୍ରା ନେବା କଥା ଆଉ।
ତେଲ ପକେଇ ଦଉଛି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Rashmi Odia Vlogs। ବହୁତ ଦିନ ପରେ ଆମେ ଯାଉଛୁ ଟ୍ରିପ୍। ଏଥର ଯାଉଛୁ ଆମେ କ'ଣ ପିଲଗ୍ରିମେଜ ଟ୍ରିପ୍, କଲଚରାଲ ଟ୍ରିପ୍ ନା କ'ଣ?
କଲଚରାଲ ଟ୍ରିପ୍।
ଖାଲି ଟେମ୍ପଲ ଦର୍ଶନ।
ଖାଲି ଟେମ୍ପଲ ଦର୍ଶନ। ସେଇଟା ହବିଙ୍କ ଅଫିସ ତରଫରୁ।
କୋଉଠିକି ଯାଉଛେ କାଲି ଦେଖିବା।
ହବିଙ୍କ ଅଫିସ ତରଫରୁ ଆମେ ଯାଉଛୁ। ତାଙ୍କ ସବୁ ଅଫିସ ଷ୍ଟାଫ୍ ମାନେ ମିଶିକିରି ଆମର ଅଫିସ ତରଫରୁ। ଆଗ ତ ହେଉଥିଲା, ଏବେ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା 2-3 ବର୍ଷ। ଲାଷ୍ଟ ଇୟର୍ ହେଇଥିଲା ଯେ ଲାଷ୍ଟ ଇୟର୍ ତ ମୁଁ ତ ଖରା ଛୁଟିରେ ପ୍ରାୟ ଟାଇମ୍ରେ ହୁଏ, ମୁଁ ତ ଘରକୁ ପଳାଏ। ଏ ବର୍ଷ ତ ଅଛି, ତ ଏ ବର୍ଷ ଆମେ ଯାଉଛୁ। ଜଲ୍ଦି ଶୋଇଲେ ଯାଇକିରି ଉଠିବା 4ଟା ରାତିରୁ।
10ଟା ହେଲାଣି କି?
ହଁ, ଚାଲ ଚାଲ।
ଶୋଉଥିଲ ପ୍ରାୟ।
ଏବେ ଶୋଇପଡ଼ିବା ତ କାମ ସରିଲା। କ'ଣ ଏତିକି ରଖ ବ୍ୟାଗଟାରେ। ଶୋଇଲେ ଉଠିବାକୁ ପଡ଼ିବ 4ଟାରେ। ଉଠିଲେ ଯାଇକିରି 5ଟା ଭିତରେ କ୍ୟାମ୍ପସ୍ ଭିତରେ ରହିବାର ଅଛି, 5:30 ଭିତରେ ବୋଲି କହିଛନ୍ତି। ତ ଉଠିଲେ ତ ଆମ ନିତ୍ୟ କାମ ସରିଲା, ତ ଘଣ୍ଟା ଲାଗିବ ଆମକୁ। ଚାଲ, ବାବୁ ଶୋଇପଡ଼ିଲାଣି, ଆମେ ବୁଢ଼ା ବୁଢ଼ୀ ଏକା ସବୁ ପ୍ୟାକିଂ କରିକି ଶୋଇବୁ। ଏତିକି ଫଟଫଟ ରଖିଦିଅ, ସେ ବ୍ୟାଗଟା ରଖିଦିଅ, ଟୱାଲ ଦୁଇଟା ରଖିଦିଅ, ଆଉ ବାକି ବାବୁର ସର୍ଟସ୍ ବି ରଖିଛି।
ଲୁଙ୍ଗି ଧରିଥିବା।
ତମର ଲୁଙ୍ଗିଟା ନେଇକିରି ଆଇଛ। ଲୁଙ୍ଗି ବାବା କି ଜୟ ବୋଲି ଯୁଆଡ଼େ ଗଲେ ଲୁଙ୍ଗିଟା ତମର ବାଟରେ।
ନେବା କଥା।
ବାଟରେ ଝାଡ଼ା ଫାଡ଼ା ମାରିଲେ ଯେ ଲୁଙ୍ଗି ଧରିଛ କେମିତି? ରାତିରେ ତ ରହିବାର ନାହିଁ, ଆଉ ଅଧରାତିରେ ତ ଘରୁ ଆସିବା। ଲୁଙ୍ଗିଟା ତମର କୁଆଡ଼େ ହେଲେ ଗଲା ଆସି ହବିଙ୍କର ଲୁଙ୍ଗିଟା କୁଆଡ଼େ ଛାଡ଼ିବ ନାହିଁ। ଲୁଙ୍ଗି ବାବା କି ଜୟ ହୋ।
ତାର ଭାଇଲା ସେ ଆଠଟା ପିନ୍ଧିବ ବୋଧେ?
ହଁ।
ପିନ୍ଧିବ ସେ?
ହଁ, ପିନ୍ଧିକି ଯିବ ଆଉ ହଳଟେ ଧରି।
ବ୍ଲୁଟା?
ନାଇଁ, ସେଟା ମୁଁ ରଖିଥିଲା, ମ୍ୟାଚ୍ କରି ବ୍ଲାକ୍ଟାକୁ ସେଇଟାକୁ।
ସେଟା ନା ପିନ୍ଧିବ ନା?
ହଁ।
ପିନ୍ଧିବାଟା ବି ରଖୁଛି ଏଇଟା।
ତାର ବ୍ଲାକ୍ର କେତେଟା ସାର୍ଟ ଦେ। ହଁ, ସେଇଟା ପିନ୍ଧିକି ଯିବ ସେ। ଖାଲି ତ ସେ ବ୍ଲାକ୍, ଆଉ ସେ ବ୍ଲାକ୍ ମୁଁ ଆଉ କିଣିନି ଆଉ ତା ପାଇଁ। ମୁଁ ନିଜେ ଏକା କନଫ୍ୟୁଜନ୍ ହେଉଛି ତାର ବ୍ଲାକ୍ରେ। ଡଇଜୁନରେ ଡ୍ରେସ୍ ଖାଲି ତାର ବ୍ଲାକ୍ ଟି ସାର୍ଟ ସାଙ୍ଗମାନେ, ସବୁ ଯାକ ତାର ବ୍ଲାକ୍। କବର୍ଡ଼ ଖୋଲିବେ ବୋଲେ ଖାଲି ବ୍ଲାକ୍ ବ୍ଲୁ, ଆଉ କିଛି ନାହିଁ ତା ପାଖରେ। ତା ପାଇଁ ଦୁଇ ତିନିଟା ଧରି ଦେଇଛି, ଝାଳନାଳ ହେବ ତ ପିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs। ତ ସାଙ୍ଗମାନେ, ରେଡ଼ି ହେଇଗଲୁଣୁ ଆମେ। ଆଗପଦା କାମ ସରେଇକିରି ତିନି ପଟ ଯାକ ହବି ଆଉ ମୁଁ। ଇଏ ରହିଲା ବାବୁ, ପଛପଟେ ଆସିଲାଣି। ବାବୁ ବି ଗାଧେଇ ରେଡ଼ି। ବାସ୍, ମୁଁ ଟିକେ ଖାଲି ଲିପଷ୍ଟିକ୍ ପାଉଡ଼ର ମାରିଦେଲା ପରେ ସରିବ ଆମର। ତାପରେ ଆମେ ବାହାରି ପଡ଼ିବୁ। 4ଟା 10ରୁ ଉଠିଲୁ ଆମେ।
4:56।
4ଟା 56 ହେଲାଣି। ବାବା, ତଳ ଫ୍ଲୋରର ଗ୍ରାଉଣ୍ଡ ଫ୍ଲୋର ଗୋଟେ ଥର ଲକ୍ ସବୁ ଚେକ୍ କରିଦେବୁ ଗଲା ଆସିବା। ପଡ଼ିନଥିଲେ ପକେଇଦେବୁ। ପକେଇ ପକେଇ ଆଉଛନ୍ତି ଲକ୍। ଆମକୁ ହବିଙ୍କ ଅଫିସ୍ କ୍ୟାମ୍ପସ୍ରେ ରହିବାର ଅଛି ଜଲ୍ଦି। ସେଇଠୁ 5:30ରେ ବାହାରିଗଲେ ଗାଡ଼ି, କହିଥିଲେ ଗାଡ଼ି ପୂଜା ହେଇକିରି। କ'ଣ ହେବ ଦେଖାଯାଉ।
ସିଲି।
Yes.
Good morning, good morning ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rashmi Odia Vlogs। ସକାଳୁ ସକାଳୁ ଏବେ ଆମେ ରେଡ଼ି। ସକାଳୁ ସକାଳୁ ଏବେ ଆମେ ରେଡ଼ି ହେଇସାରିଲୁଣୁ। ଏବେ ଯିବା ଆମେ ବୁଲି ବୁଲି ଯିବା ଆମେ ବୁଲି, ସାଥିରେ ଧରି ସିଲି।
କବିତା ଗୁଡ଼ା ମତେ ଲାଗୁଛି ତମ ଅଫିସ ଛାଡ଼ି ଦିଅ, କବିତା ଲେଖ।
କବିତା ଲେଖିବାକୁ ଚେଷ୍ଟା, କହିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, କବିତା ଲେଖ।
ଲେଖ, ଲେଖ।
ନାଇଁ, ଆମ କ'ଣ ସେଇଟା। ଚାଲନ୍ତୁ ସାଙ୍ଗମାନେ, ବାହାରିବା। ୱାଟର ବୋତଲ ଦିଟା ରଖିଦେଇଥ ସବୁ। ତମେ ବାହାରୁଛ ଏବେ ବୁଲିବା ପାଇଁ। ବାହାରେ ହିଁ ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ବାହାରେ ହିଁ ହେଲା। ଏଇଠୁ ଆମେ କାରରେ ଯିବୁ, ସେଇଠୁ ପୁଣି ସମସ୍ତେ ଆମର ଷ୍ଟାଫ୍ ସବୁ ଯିବୁ ବସ୍ରେ। ପ୍ରତିବର୍ଷ ହୁଏ ଏ ଟାଇମ୍ରେ ହିଁ। ମୁଁ ତ ପ୍ରାୟ ଏ ଟାଇମ୍ରେ ଘରେ ଛୁଟିରେ ଓଡ଼ିଶା ପଳାଏ ନା, ଏଇ ଟାଇମ୍ରେ ପ୍ରାୟ ଘରେ ହିଁ ରୁହେ। ଏ ବର୍ଷ ଅଛୁ ତ ଆମେ କହିଲେ ଚାଲ ଯିବା। ଆଉ ଭାରତୀ ଯାଉନାହାନ୍ତି। ଆଉ ମୋର ଚିହ୍ନା ଆମ ଯେତିକି ଆପଣ ଜାଣିଥିବେ ଦୁଇ ତିନି ଜଣ ସାଙ୍ଗକୁ, ଯାହାକୁ ମୁଁ ଦେଖାଏ ବ୍ଲଗ୍ରେ। ସାଙ୍ଗ ତ ସମସ୍ତଙ୍କ ସହିତ ହୁଏ, କିନ୍ତୁ ବ୍ଲଗ୍ରେ ବହୁତ କମ୍ ଲୋକଙ୍କୁ ଆଣେ। ସେଟା କିଏ ଯାଉନାହାନ୍ତି, କେତେ ଜଣ ଘରୁ ଛୁଟି ପଳେଇଛନ୍ତି। ଆଉ ଭାରତୀଙ୍କର ଆସିର ଛୁଟି ନାହିଁ, ଆଜି ଶନିବାର ସାଙ୍ଗମାନେ, ଛୁଟି ନାହିଁ। ତାପରେ ତାଙ୍କର ଆଜି ଗେଷ୍ଟ ବି ଆସୁଛନ୍ତି ରାତି ଓଡ଼ିଶାରୁ ହେଲା, ସେଥିପାଇଁ ତାଙ୍କେ ଆଉ ଯାଉନାହାନ୍ତି। ଯାଇଥିଲେ ଟିକେ ଗପସପ ହେଇଥାନ୍ତୁ ଦୁଇ ସାଙ୍ଗ ଯେ, ତାଙ୍କେ ଏକା ଯାଉନାହାନ୍ତି ସିଆଡ଼େ ହେଲା। ଆଉ ଯେଉଁମାନେ ଯାଉଥିବେ, ମୁଁ ତ କଥା ହେବି ଆପଣମାନଙ୍କ ସହିତ, ବ୍ଲଗ୍ରେ ଦେଖେଇ ପାରିବି କି ନାହିଁ କେଜାଣି, କାହିଁକିନା ଅଫିସ୍ ସାଙ୍ଗ ମାନେ ହବିଙ୍କର ଅଫିସ୍ କଲିଗ୍ ମାନଙ୍କୁ ମୁଁ ତ ବହୁତ କମ୍ ଦେଖାଏ ଭିଡ଼ିଓରେ ହେଲା। ଆଉ ପସନ୍ଦ ଆଏ କି ନ ଆଇବ କିସ ପାଇଁ, ଟେଣ୍ଟା ଛିଣ୍ଡେଇଲେ ଗଲା, ଟେଣ୍ଟା ରଖିଥିଲେ ସିନା ନାହିଁ ହେଲା। ଏଇଟା ବାପ ମୋର ଦେଖନ୍ତୁ ପାଉଡ଼ର ମାରିଲାନି। ସେଟା ଆହୁରି କି 5ଟାକୁ ଆଲାରାମ ଦେଇଥିଲା, ମୁଁ ଉଠି ପଡ଼ିଲି ବୋଧେ ବଡ଼ ଜଲ୍ଦିରେ ତ ଆଲାରାମଟା ବାଜିଲା। ବାପା ଦେଇଥିବ କାଳେ ଯଦି ବାଇଚାନ୍ସ ହେଇଯିବ। ହଁ, ଏଭ୍ରିଡେ, ହଁ, ଏଭ୍ରିଡେ ଏଇଟା। ହଁ, ଓକେ, ଚାଲ। 5ଟା 10 ହେଲାଣି ରେ ବୋପା ମା। ଚାଲ ସାଙ୍ଗମାନେ, ଆମେ ରେଡ଼ି, ଆମର ଖାଇବାର ମଧ୍ୟ ରେଡ଼ି ହେଲା। ମାନେ ବସ୍ତାଟା, ସ୍ନାକ୍ସ ବସ୍ତାଟା ଯିବା। ମୋର ଗୋଟେ କ୍ଲଚର ମାରି ଚାଲିକି ତ ଗଲା ଆଉ ହେଲା। ମନ୍ଦିର ସବୁ ଯିବୁ ତ, ମନ୍ଦିର ଜାଗା ଯାକ ବେଶୀ କଭର ହବ।
ତ no
ସେଥିପାଇଁ ମୋର ଶାଢ଼ୀ ପିନ୍ଧି ପକେଇଛି। ହଁ।
No
ହଁ, ଭେନିଟି ରଖ, ଧରିଥିବ ନା। ମୋତେ ତ ସେ ଭେନିଟି ଧରି ବୁଲିବା ବଡ଼ ବିଚାର। ତମେ ତ ବୁଲି ପାରିବ ନେଲେ ମୋତେ ଅଫିସ୍ ଷ୍ଟାଫ୍ ଯାଉଛ, ନହେଲେ ତ କ'ଣ ଭେନିଟା ମୋର ଧରି ଦେଉଥିଲେ କେତେ ସୁନ୍ଦର। ହବି ମଝିରେ ମଝିରେ ମୋର କାନ୍ଧ କାଟିଲେ। ଆଉ ଆଜି ଧରିବେ କି ନ ଧରି, ଅଫିସ୍ ଲୋକ ଅଛନ୍ତି, ଭେନିଟି ଧରିକି ବୋଲେ କିସ ଏଇଟା। ସେଥିପାଇଁ ନା ମୋତେ ପସନ୍ଦ ନାହିଁ ଅଫିସ୍ ଷ୍ଟାଫ୍ ଭିତରେ ନା ବୁଲାବୁଲି କରିବାକୁ ଗଲେ କି ନ ଗଲେ କହି ମାଇନାଟା କେବେ ଲାଉନି ବୋଲି। 5ଟା 15 ହେଲା ସାଙ୍ଗମାନେ, ଲାଇଟ୍ ବନ୍ଦ କରିଦିଅ ସବୁ। ଆମେ ତ ଘରୁ ଆସିଲା ସେ ରାତି ହବ। ଆସିଲା ସେ ଘରୁ 11ଟା 12ଟା ହବ କି ଆଉ କେତେବେଳେ ହବ କେଜାଣି, ମାନେ ଟ୍ରିପ୍ ତ ଷ୍ଟାର୍ଟ ହେଇନି। ସୁନସାନ ମୋ ସାହି ପୁରା ସୁନସାନ। 5ଟା ହେଲା ଆଜିକାଲି ଲୋକ ଯାକ ଉଠୁନାହାନ୍ତି। ଆଉ ଲୋକ ଯାକ 5ଟା ରାତିରେ ଉଠିବା ମାନେ ଅଧା ଦିନ ହେଇଯିବ। 5ଟା 15 ହେଲାଣି, ହେଲେ କେଉଁ ଲୋକ ଉଠୁନାହାନ୍ତି। ଖରା ଛୁଟି ହେଇଛି, ପିଲା ଯାକ ତ ବଇଥିବେ, କିଛି ତ ଉଠୁନଥିବେ ପାଠ ପଢ଼ିବା ପାଇଁ। ଜଲ୍ଦି ପହଞ୍ଚୁଛୁ ସକାଳେ କ'ଣ ଭୋରରୁ ନନ୍ଷ୍ଟପ୍ ଯିବା କଥା, ପହଞ୍ଚିଯିବୁ। 5:30ରେ କହିଥିଲେ ଗାଡ଼ି ପୂଜା। ଆଉ ଗାଡ଼ି ପୂଜା ବେଳକୁ ଆମେ ରହିଯିବା ବୋଧେ, ବେଶୀ ନ ହବ।
କୋଉଠି ରହିବାର ନାହିଁ, ନନ୍ଷ୍ଟପ୍ ବସ୍ରେ ବସିବା ପର୍ଯ୍ୟନ୍ତ ନନ୍ଷ୍ଟପ୍ ବସ୍ରେ ବସିବୁ। ଆମ ଅଫିସରେ କାନାଡ଼ା ସାଂସ୍କୃତିକ ସଂଘ ପକ୍ଷରୁ ଟ୍ରିପ୍ ଆରେଞ୍ଜ କରାହେଇଛି, ମନ୍ଦିର ଦର୍ଶନ ଟ୍ରିପ୍। ତ ସେଇଠି ଯିବୁ, ତାପରେ କେଉଁ କେଉଁ ଜାଗାକୁ ଯିବୁ ଆପଣଙ୍କୁ କହିଦେଉଛି। ମେଲକୋଟେ ଯିବ, ତାପରେ ଆମର କାଲାହାଲି ଯିବୁ, ଚେଲୁଇ ନାରାୟଣ ସ୍ୱାମୀ ଟେମ୍ପଲ୍, ନିମିଷାମ୍ବା ଟେମ୍ପଲ୍ ଆଉ ତାଲକାଡ଼ୁ ଯିବୁ। ତ ମାନେ ଫୁଲ୍ ଡେ ଆଜି କଭର୍ ହେଇଯିବ। ଆଉ ଯେମିତି ଏବେ କହିଲି, ଅଫିସରେ ସମସ୍ତେ ଯାଉଛନ୍ତି, ତ ପାଖାପାଖି ତିନି ଚାରିଟା ବସ୍ କରାହେଇଛି। ଆମର ଯେଉଁ ବସ୍ ଦିଆହେଇଛି, ସେଇଠି ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ସେଥିରେ କୋଅର୍ଡ଼ିନେଟର୍ ବନେଇଛନ୍ତି, ସେମାନେ ସବୁ ଡିଟେଲ୍ ଆମକୁ ସେୟାର କରିଛନ୍ତି, ସେଇ ହିସାବରେ ଆମେ ପ୍ୟାକିଂ କରିଛୁ। ଚାଲନ୍ତୁ ତାହେଲେ ଆପଣ ମିଶିବା ଟ୍ରିପ୍ରେ।
ହେଲା, ମୋତେ ତ ଏପଟୁ ନିଦ ଆଇଲାଣି। ଆଉ ମୁଁ ତ ବସ୍ରେ ବଇଲେ ଖାଲି ଶୋଇବି। ଏତେ ପାହାନ୍ତାରୁ ଏମିତି 4ଟା ରାତିରେ ଉଠିବାର ଅଭ୍ୟାସ ନାହିଁ ନା।
କୁଆଡ଼େ କେତେବେଳେ ଟ୍ରେନ୍ ଥିବ ବୋଇଲେ ଏକା ଯିବା କଥା।
ଉଠିକିନି।
ଟ୍ରିପ୍ ତ ସବୁଦିନ 4ଟା 3ଟା ରାତିରୁ ଗଲେ ବି ବାଙ୍ଗାଲୋର ପାସ୍ ହେଇଗଲେ ଭଲ ନା। ଆମେ କ'ଣ ଯେବେ ଆମେ ଗାଡ଼ିରେ ଯାଉ, କାରରେ କେତେ ଭାବୁ 4ଟା ରାତିରେ ପଳଉ ବୋଲି, କେବେ ହେଲେ ମଧ୍ୟ ମୋର 7ଟା ଆଗରୁ ମୁଁ କେବେ ଯାଇନି ଏକା। 6ଟା ଅଧେ 7ଟା ନିଶ୍ଚୟ ହବାଟା ହବ ଏକା।
ଆଜି ସବୁଠୁ ଅର୍ଲି, ଆଜି ସବୁଠୁ ଅର୍ଲିଏଷ୍ଟ ନାଇଁ କି?
ଆଜି ସବୁଠୁ ମାନେ ଟ୍ରିପ୍ରେ ଯିବା ବୋଲି ପାଲା, ନହେଲେ ଏମିତି କୁଆଡ଼େ କ'ଣ ଯେ ଟ୍ରେନ୍ ଫେନ୍ ଧରିବାକୁ ଥିବ ବୋଲି ତ ଯିବାକୁ ପଡ଼ୁଥିଲା। ଆଉ ତ ସବୁ ଆଉ ସବୁଠୁ ଇଏ ହେଲା ଫ୍ଲାଇଟ୍ରେ ଯେଉଁ ଓଡ଼ିଶା ଗଲା, ସେ ଗୋଟେ ଗୋଟେ ଥର 3ଟା ରାତିରୁ ଗଲେ ନା ବାହାରିବାକୁ ପଡ଼ୁଛି ଯେଉଁଟା 6ଟା ଫ୍ଲାଇଟ୍। ସେଥିପାଇଁ ମୁଁ ପ୍ରାୟ ଫ୍ଲାଇଟ୍ ମାନେ ଯେବେ ଯାଏ ନା ଫ୍ଲାଇଟ୍ରେ, ମୁଁ ପସନ୍ଦ କରେ 9ଟା 10ଟା ପରେ ଯେଉଁଟା ଥିବ ବୋଲେ ଆଟଲିଷ୍ଟ 11ଟା ଫ୍ଲାଇଟ୍ଟା ପସନ୍ଦ କରେ, ଯେଉଁଟାକି ଘରୁ ଆରାମରେ 6 7ଟା ବାହାରିଲା, 2-3 ଘଣ୍ଟା ହାତରେ ଥିବ ଏମିତି।
11ଟା ଫ୍ଲାଇଟ୍ଟା।
ଟ୍ରିପ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଯେ ଜଲ୍ଦି ଉଠିକି 4ଟା ରାତିରୁ ପହଞ୍ଚିଗଲୁ ଆମ ଅଫିସ୍ କ୍ୟାମ୍ପସ୍ରେ। ଏବେ ବସ୍ ଯୋଉଟା ସେଠିକି ଯିବୁ।
ମୁଁ ୱିଣ୍ଡୋ ଦଉଛି, ମୁଁ ୱିଣ୍ଡୋ।
ହଁ, ଦିଟା ଲେଖେ ଯଦି ବସିବା ଅଛି ହେଲେ ୱିଣ୍ଡୋ 2 ଜଣ ଯାକ କିଣିଲେ ତୁ ଅଲଗା ଏକଲା ବସିବୁ, ଏକଲା ବସିବୁ। ମୁଁ ତ ୱିଣ୍ଡୋ ସାଇଡ଼୍ ମୋତେ ବାନ୍ତି ବସ୍ରେ, ମୋତେ ଟିକେ, ମୁଁ ସେଥିପାଇଁ ମୁଁ ପ୍ରିଫର୍ କରେନି ବସ୍ ବସିଲେ ମୋତେ ଟିକେ ବାନ୍ତି।
ଦିଟା ସିଟ୍ ଅଛି।
ହଁ, ଦିଟା ଏକା ନା। ତୁ ପଟେ ବାପର ବସିବୁ, ତୁ ସାଇଡ଼୍ରେ ବସିବୁ।
ହଁ, ମୁଁ
ସେ ଗୋଟେ ୱିଣ୍ଡୋ, ମୋତେ ଗୋଟେ ୱିଣ୍ଡୋ ଦରକାର। ବାନ୍ତି ବସ୍ରେ ପାଇଲେ ବାନ୍ତି। ଅଛୁ ମୋ ପାଖକୁ ଆସିବୁ କି? ଛାଡ଼ିଲା ସାଙ୍ଗମାନେ ବସ୍। କେତେଟା ସମୟ ହେଲା? 6ଟା ଅଧିକ ଛାଡ଼ିଲା। ଆମକୁ 4ଟା ରାତିରେ ଉଠେଇ ଆଣିକିରି ଲୋକ ଯାକ କ୍ୱାର୍ଟର ଭିତରେ ରହିକିରି ମଧ୍ୟ ଲେଟ୍ରେ ଆଉଛନ୍ତି।
ହଁ,
ଆମେ କୁଆଡ଼ୁ ଆଇକିରି ଗୋଟେ ଗାଡ଼ି ମଧ୍ୟ ଲେଟ୍ରେ ଆଇଲା।
ଗୋଟେ ଗାଡ଼ି ଲେଟ୍ ଆଇଲା। ଚାରିଟା ଗାଡ଼ି ଅଛି।
4ଟା ଗାଡ଼ି, ଆମେ 3ଟା ଭାବୁଥିଲୁ। ତମେ କହିଥିଲ 4ଟା ବେଳେ, ବାବୁର ମୋର 3ଟା ଦେଖିଥିଲୁ। ଗୋଟେ ଗାଡ଼ି ଲେଟ୍ରେ ଆଇଲା, ପୂଜା ହେଲା, ସେ ଲୋକ ଚଢ଼ିଲେ, ସମସ୍ତଙ୍କ ନମ୍ବର ଗଣା ହେଲା, ଡାକା ହେଲା, ପହିଲା ଟାଇମ୍ 6ଟା ଅଧେ ହେଲା, ଏବେ ବାହାରିଲୁ। ଚାଲନ୍ତୁ ବୁଲି ବୁଲି ଯିବା ଆଉ। Journey start, trip start, trip start. ଏପଟେ ଏଇ ଗେଟ୍ ବାହାରିଲା ନାଇଁ, ମେନ୍ ଗେଟ୍।
ಮೇಲುಕೋಟೆಯಲ್ಲಿ ಬೆಟ್ಟ ಇದೆ, ಮೇಲುಕೋಟೆ ಬೆಟ್ಟ. ಅದ್ರ ಮೇಲಿರೋ ದೇವಸ್ಥಾನದ ಹೆಸರೇನು?
ଉଗ୍ର ନରସିଂହ ସ୍ୱାମୀ। Sir, chocolate ନାହିଁ। Sir.
କୁଇଜରେ ଜିତିଲେ।
ಭೂವರಾಹ ಸ್ವಾಮಿ ಟೆಂಪಲ್ ಹೋಗ್ತಾ ಇದೀವಿ.
ଚକୋଲେଟ୍।
ಈ ಟೆಂಪಲ್ ಯಾವುದಕ್ಕೆ ಫೇಮಸ್ ಇದೆ?
ଚକୋଲେଟ୍ ବାପା କୁଇଜ ଜିତିଲେ ରେ। କୁଇଜ ପଚାରୁଛନ୍ତି, ମତେ କାନାଡ଼ା ବୁଝୁନି, ଅଭିୟମ ବୁଝୁଛି, ତାଙ୍କେ କହୁଛନ୍ତି ଆନ୍ସର।
ಅವರು
ଯିଏ ଯିଏ ଆନ୍ସର ଠିକ କହୁଛି ତାଙ୍କୁ ଚକୋଲେଟ୍ ଗୋଟେ ଗୋଟେ ଦଉଛନ୍ତି।
ಯಾವ್ದಾರ ಆಸ್ತಿ, ಮನೆ, ಪ್ರಾಪರ್ಟಿ ಏನಾದ್ರು ಇಶ್ಯೂಸ್ ಇದ್ರೆ ಸಾಲ್ವ್ ಆಗುತ್ತೆ.
ବାବା, ଚକୋଲେଟ୍ ଦେଖେଇଲୁ ବାବା, ଚକୋଲେଟଟା। ଏ ଚକୋଲେଟଟା ପାଇଲେ। କି କୁଇଜ ପଚାରିଥିଲେ, କଣ ଟେମ୍ପଲ ନାଁଟା ଆଙ୍ଗେ କହିଲେ ମେଲକୁଟେ।
ମେଲକୋଟେ। ମେଲକୋଟେ ପର୍ବତ ଉପରେ କୋଉ ମନ୍ଦିର ଅଛି? ମା ନରସିଂହ ମନ୍ଦିର ଅଛି।
ମତେ ତ ସେ କୋଶ୍ଚିନ୍ ବୁଝୁନି, ଆନ୍ସର କଣ କହିବି?
ಚಾಲುಕ್ಯರ ಪ್ರಸಿದ್ಧ ದೊರೆ,
ଖାଲି ଦାନ୍ତ ଏକା ଦେଖଉଛନ୍ତି।
ಚಾಲುಕ್ಯ ಡಿನಾಸ್ಟಿ.
ಚಾಲುಕ್ಯರ ಪ್ರಸಿದ್ಧ ದೊರೆ.
ହଁ, ଖାଇବା ପାଇଁ
ಗೂಗಲ್ ಮಾಡ್ತಾ
ಟೈಮ್ ಇರ್ಬೇಕು, 5 ಸೆಕೆಂಡ್. 5 ಸೆಕೆಂಡ್ ಇರ್ಬೇಕು, ಇಲ್ಲ ಅಂದ್ರೆ ಟೈಮ್ ಹೇಳಿ.
ଲୋକମାନେ ଗୁଗଲ ମାରିକି ଆନ୍ସର କହିଦଉଛନ୍ତି।
5 ಸೆಕೆಂಡ್ಸ್, 5 ಸೆಕೆಂಡ್ಸ್ ಅಷ್ಟೇ ಟೈಮ್.
ଆଙ୍ଗେ ଚକୋଲେଟ ଧରିକି ଯାଉଛନ୍ତି, ଲୋକମାନେ ପଛଆଡେ।
ಕೆಂಪೇಗೌಡ ಅವರು, ಕೆಂಪೇಗೌಡ.
ಫಸ್ಟ್ ಆನ್ಸರ್ ಮೇಡಮ್ ಹೇಳಿದ್ರೆ.
ଫାଷ୍ଟ ମ୍ୟାଡାମ ପାଇଗଲେ।
ಮತ್ತೆ ಸೆಕೆಂಡ್ ಟೈಮ್.
ତମେ କହିଲ ତାଙ୍କଠୁ ଆଗରେ।
ಭೂವರಾಹ ಸ್ವಾಮಿ ಟೆಂಪಲ್ ಹೋಗ್ತಾ ಇದೀವಲ್ಲ, ಅದು ಯಾವ ನದಿಯ ದಡದಲ್ಲಿದೆ?
ಕಾವೇರಿ.
ଚକୋଲେଟ ಕೊಡ್ಬೇಕು, ମାଇନସ୍ ଚକୋଲେଟ ରିଟର୍ନ।
ಕಾವೇರಿ ನೀರು ನೋಡಿ ಅಂತ ಅನ್ಕೋತೀವಿ, ಬಟ್ ಅದು ಆನ್ಸರ್ ಪ್ಲೀಸ್ ಬಾಯ್ಸ್.
ଚକୋଲେଟ ଲୋଭରେ ଭୁଲ ଆନ୍ସର କହୁଛନ୍ତି। ଯାହା ପଛଆଡେ ଲୋକମାନେ ଯେ ଗୁଗଲ କରିକି କହୁଛନ୍ତି। ମୋ ଉପରେ ଯୋଉମାନେ ଆନ୍ସର ଏକା ବୁଝିବାକୁ ଘଣ୍ଟା ଲାଗେ, ତାଙ୍କ କୋଶ୍ଚିନ୍ ଏକା ବୁଝିବାକୁ ଘଣ୍ଟା ଲାଗେ, ଆନ୍ସର କଣ କହିବେ?
ಮೈಸೂರು ರಾಜರು ಅವ್ರಿಗೆ ಅವರು ಆರ್ನಮೆಂಟ್ಸ್ ಎಲ್ಲ ಕೊಡಿ ಪೂಜೆಗೆ ಅಂತ ಫೋರ್ಸ್ ಮಾಡಿದ್ರು.
ಮಾತಂಗಿ ಮಡುವಾಗಲಿ ಅಂದ್ರೆ ಅಲ್ಲಿ ನೀರಲ್ಲಿ ಸುಳಿಯುದು.
ମତେ ଗୋଟେ ଶବ୍ଦ ବୁଝିଲା ଏମିତି ଏଥର ବାର୍ଥଡେ ଟାଇମକୁ ଟ୍ରିପ୍ଟା ଭଲ ହେଲା।
ತಲಕಾಡು ಮರಳಾಗಲಿ, ತಲಕಾಡು ಎಲ್ಲ.
ହ୍ୟାପି ବାର୍ଥଡେ ଗିଫ୍ଟ ନା କ'ଣ?
Happy birthday gift.
Birthday ପରେ।
ବାର୍ଥଡେ ପରେ ବୁଲାଟା ହେଲା। ବାର୍ଥଡେ ତ ଏଥର କିଛି ଆଉ କେକ୍ ହେରିକା କିଛି କାଟିଲେନି, ଝିଅ ନାହିଁ, ତାର ମନ ଭଲ ଲାଗିଲାନି। ଝିଅ କେକ୍ ପଠେଇବ ବୋଲି କହିଲା, ଭାବି କେକ୍ ଆଣିବାକୁ କହିଲା, ପଠେଇବ ବୋଲି କହିଲା, ମନା କରିଦେଲା, ନାଇଁ ତୁ ନାଇଁ ଆସ, ତୁ ଆସେ କେତେବେଳେ କରିବା, ବାବୁର ଅଛି ଆଗକୁ, ବାବୁର କରିବା। ମତେ ଆଉ ଏଥର କମେ କେଜାଣି ମନ ଭଲ ଲାଗିଲାନି। ଅନ୍ତାକ୍ଷରୀ ଶୁରୁ ହେଇଗଲା। ଗୀତ ଆଉଛି ଆଉ କହିବାକୁ ନାହିଁ। ତ ସାଙ୍ଗମାନେ, ଚିୟର୍ସ। ପୁରା ଟ୍ରିପ୍ର ପ୍ରଥମ ଚା। ରାତିରେ କାଲି କୋଲ୍ଡ ଡ୍ରିଙ୍କସ୍ ସବୁ ଆଣା ହେଲା, ଭାବି ଫ୍ରିଜରେ ରଖିଦେଇଥିଲେ, ଆଉ ସକାଳୁ କାହାର ହେଲେ ମନେ ପଡ଼ିଲାନି ଆଣିବା ପାଇଁ, ଆଉ ତ ଏଇଠୁ ଧରିଲେ ବାଟରୁ। ଏବେ ଟିକେ ରଖିଥିଲେ 5 ମିନିଟ୍ସ ରେଷ୍ଟ ଟାଇମ୍। ମୋର ଚା, ବାପା ପୁଅର କୋଲ୍ଡ ଡ୍ରିଙ୍କସ୍।
Cold drink.
ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍। ମିଠା କରିଦେଇ ଚା, ବାହାର ଚା ଯାହା ତ ମିଠା। ମତେ ଚା ଇଚ୍ଛା ନାହିଁ, କଫି ଏକା ଇଚ୍ଛା। ବାହାର ଭାବି ନେଇକି ପଳେଇ ଆସିଲେ ତ ଚାଟା ବିରା ଅଦା ଫଦା ପକଉନାହାନ୍ତି ନା, ମିଠା ଖାଲି। ଯିବାକୁ ଆଉ ନାଇଁ। ଲାଲି ଲାଲି ସବୁ ଦିଶୁଛି। ଲରେ ଲରେ କେତେ ସୁନ୍ଦର ଲାଲି ଲାଲି ବଙ୍ଗାର।
ବଙ୍ଗାର ମାନେ ସୁନା।
ସୁନା କି? ଓ ବଙ୍ଗାର ହେଲେ ତ ନାଲି ନାଲି ସୁନା ଆମର ତ।